ରୋଗୀ ହେଉଛନ୍ତି ହନ୍ତସନ୍ତ, କିନ୍ତୁ କାମ କରୁନି 108 ଆମ୍ବୁଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଦଲାଲଙ୍କର ସଲାସୁତୁରାରେ ଆଜି ବିଭାଗର ଜରୁରୀକାଳୀନ ସେବାରେ ନିୟୋଜିତ ହୋଇଥିବା 108 ଆମ୍ବୁଲାନ୍ସ ଦୀର୍ଘ ଏକ ବର୍ଷ ହେଲା ଏଇଠି ଏମିତି ଆଣ୍ଠେଇ ମାଟି କାମୁଡ଼ି ପଡ଼ିଛି। ନା ଏହି ଗାଡ଼ିଗୁଡ଼ିକ ଉଠିପାରୁଛି, ନା ବିଭାଗ ଏହାକୁ ଉଠାଇବାକୁ ଚେଷ୍ଟା କରୁଛି। କାହାର ଚକା ନାହିଁ ତ କାହାର ଷ୍ଟେରିଂ ନାହିଁ, କେଉଁ ଗାଡ଼ିର ବ୍ୟାଟେରୀ ନାହିଁ ତ କାହାର ସିଲିଣ୍ଡର ନାହିଁ, ଯାହା ଖାଲି ଖୋଲା ପଡ଼ିଛି।
ଆଉ ଏଠି ପ୍ରାୟ ବର୍ଷରୁ 12 ମାସ ହେଲା ଏଠି କାମ ହେଉଛି। ଆଉ ଗାଡ଼ିଟା ଆସିକି ତ ପଡ଼ିଲାଣି, 7ରୁ 8 ମାସ ହେଲା ପଡ଼ିଛି। ଆଉ କାମ ବି ପ୍ରାୟ ହେଉଛି। ତାଙ୍କ ମେଣ୍ଟେନାନ୍ସ ସର୍ଭିସ୍ ବି ଆସୁଛନ୍ତି ଡେଲି, ଆସିକି କାମ ବି ହେଉଛି। ଆଉ କାମ ହେଇକି ଡେଲି ଯାଉଛନ୍ତି। ଆଉ ତା ବିଷୟରେ ବି ମାନେ ବୁଝାଶୁଣା କରୁଛନ୍ତି। ଆଉ ଯେବେଠୁ ଏବେ ସରକାର ଚେଞ୍ଜ ହେଇଛି, ତା ବିଷୟରେ ଏବେ ଆଲୋଚନା କିଛି ହେଇନାହିଁ। ଯେବେ ସିଆଡ଼େ ତାଙ୍କର ଯେବେ ଆଲୋଚନା ହେଉଥିବ ତ ସେଇ କଥା, ଏଠି ଆଲୋଚନା କିଛି ହେଇନି। ଆଉ ନାଇଁ, ତାଙ୍କର ବେସରକାରୀ ମାନେ ଯେଉଁମାନେ ତାଙ୍କୁ ଯାହା ପାଖରୁ ଯେ ଜିନିଷଟା ଇଏ ନେଇଛି, ଯିଏ ଏଗ୍ରିମେଣ୍ଟ ତାଙ୍କ ସହିତ କରିଛନ୍ତି, ସେ ତାଙ୍କ ଇଏ ଥ୍ରୁ ଆସୁଛନ୍ତି, ଥ୍ରୁରୁ ଆସୁଛନ୍ତି।
ଆପଣଙ୍କ ପାଖରେ ଗାଡ଼ି ଚାରୋଟି ବର୍ତ୍ତମାନ ପଡ଼ି ରହିଲାଣି ବର୍ଷେ।
ନାଇଁ, ଚାରୋଟି ନୁହେଁ, ତିନୋଟି ପଡ଼ିଛି। 7ରୁ 8 ମାସ ହେଲା ପଡ଼ିଛି। ଆଉ ଗୋଟେ ମାସରୁ ଦେଢ଼ ମାସ ହେଲା ମୋ ପାଖରେ ପଡ଼ିଛି।
ବର୍ତ୍ତମାନ ଗୋଟେ ଗାଡ଼ି କାମ ବି ହେଉଛି?
ହୁଁ।
ଆପଣଙ୍କ ଗ୍ୟାରେଜରେ ପାଞ୍ଚଟି 108 ବର୍ତ୍ତମାନ?
ଆଜ୍ଞା।
ତେବେ ଯେଉଁ ଗାଡ଼ି ପଡ଼ି ରହିଛି, ସେ ଗାଡ଼ି ଉଠିବା ନେଇ ଆପଣଙ୍କୁ ଅଧିକାରୀ କ'ଣ କହୁଥିବେ?
ଅଧିକାରୀ ତ ମଝିରେ କଥା ହେଉଥିଲେ କି ଜିନିଷ କାମ ହେବା ପାଇଁ। ତାପରେ ଯେବେଠୁ ସରକାର ଚେଞ୍ଜ ହେଇଛି, ତାପରେ ଆଉ କିଛି ଆଲୋଚନା ହେଇ
ଦୁଃଖ ପରିତାପର ବିଷୟ, ଗୋଟିଏ ଫୋନ୍ ପାଇଁ ଜିଲ୍ଲାର ଯେକୌଣସି ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଦେବଦୂତ ସାଜି ବୋହି ଆଣି ଡାକ୍ତରଖାନାରେ ପହଞ୍ଚାଇଥାଏ ଏହି 108 ଆମ୍ବୁଲାନ୍ସ ଗାଡ଼ି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତି ସେ ଚାଷୀ ମୂଲିଆଟିଏ ହୋଇଥାଉ ଅଥବା ସେହି ଡାକ୍ତରଖାନାର ଡାକ୍ତର ବାବୁ ହୋଇଥାନ୍ତୁ, ସଭିଙ୍କୁ ବୋହି ଆଣି ଡାକ୍ତରଖାନାରେ ପହଞ୍ଚାଉଥିବା 108 ଆମ୍ବୁଲାନ୍ସ ଆଜି ଗୁମୁରି ଗୁମୁରି କାନ୍ଦୁଛି।
ଯେଉଁ 108 ଗାଡ଼ିକୁ ଯେଉଁ କାର୍ଯ୍ୟରେ ଲଗାଇବା ପାଇଁ, ଯେ ଏମର୍ଜେନ୍ସି କାମରେ ଲାଗିବା ପାଇଁ 108 ଗାଡ଼ି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବାହାର କରିଥିଲେ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗଙ୍କ ପାଖରେ କେତେ 108 ଗାଡ଼ି ଅଛି, ସେ ତଥ୍ୟ ବି ତାଙ୍କ ପାଖରେ ନାହିଁ। ସେଥିରୁ ପାଖାପାଖି ଚାରି ପାଞ୍ଚଟି 108 ଗାଡ଼ି ଆପଣ ଯାହା କହୁଛନ୍ତି, ସେ ନିରବଚ୍ଛିନ୍ନ ଭାବରେ କାନ୍ଦୁନାହାନ୍ତି। ଆଜି ସେଇ 108 ଗାଡ଼ି ଯାହା ଆପାତକାଳୀନ ପରିସ୍ଥିତି ପାଇଁ ସରକାର ନିୟୋଜିତ କରିଥିଲେ, ସବୁ ଗାଡ଼ି ଆଜି ଆଣ୍ଠେଇ ପଡ଼ିଛନ୍ତି। ବଡ଼ ଦୁଃଖର ସହିତ ମୁଁ କହୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ପଛୁଆ ଜିଲ୍ଲା, ଯେଉଁଠିକି ସ୍ୱାସ୍ଥ୍ୟ ସେବା କଥା ଆପଣ ଜାଣିଛନ୍ତି ଭଲ ଭାବରେ। ଏଠି ଟିକିଏ କ'ଣ ହେଲେ କେନ୍ଦ୍ରାପଡ଼ା ରେଫର କରାଯାଏ କଟକ। ସେଇ ସ୍ଥାନରେ ଏମର୍ଜେନ୍ସିରେ 108 ଗାଡ଼ି ଶହ ଶହ ଲୋକଙ୍କର କାର୍ଯ୍ୟରେ ଆସେ, ହଜାର ହଜାର ଲୋକଙ୍କର। କାରଣ 108 ଗାଡ଼ି ହେଉଛି ନିଃଶୁଳ୍କ, ଏ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏକ ନିଃଶୁଳ୍କ ସେବା ଯୋଗାଇବା ପାଇଁ ଏକ ଆମ୍ବୁଲାନ୍ସ। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ଜାଗାରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ଆପଣ ଦେଖନ୍ତୁ, କେଉଁଭଳି ଭାବରେ ବିଚିତ୍ର ନୀତି ସେମାନେ ଅବଲମ୍ବନ କରୁଛନ୍ତି। 108 ଗାଡ଼ି ଆଣ୍ଠେଇ ପେଟେଇକି ଗ୍ୟାରେଜ ପଡ଼ି ରହୁଛି, ଗ୍ୟାରେଜ ତା ଉପରେ ଘାସ ଚଢ଼ିଗଲାଣି, ତାର କୌଣସି ମରାମତି ହୋଇପାରୁନାହିଁ।
ଅନ୍ୟକୁ ବଞ୍ଚାଉଥିବା 108 ଆମ୍ବୁଲାନ୍ସ ଆଜି ନୀରବ ଚିତ୍କାର କରୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି 108 ଆମ୍ବୁଲାନ୍ସ ଆଜି ଗୋପସ୍ଥିତ ଏକ ଗ୍ୟାରେଜରେ ଆଣ୍ଠେଇ ପଡ଼ି ତ୍ରାହି ତ୍ରାହି ଡାକୁଛନ୍ତି। ନା ହେଉଛି ଏହାର ତଦାରଖ, ନା ହେଉଛି ଏଠି ତଦନ୍ତ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏହି ଦୃଶ୍ୟ ଏଥିପାଇଁ ଦେଖାଉଛୁ ଯେ ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗର କଥା। ଏଠି ସରକାର କା ମାଲ ଦରିଆ ମେ ଡାଲ। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ଯିବା ପାଇଁ ଘରୋଇ ଆମ୍ବୁଲାନ୍ସ ଯିବାକୁ ହେଲେ ମୋଟା ଅଙ୍କର ଅର୍ଥ ଦେବାକୁ ପଡୁଛି। ତେବେ ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏହି କାଣ୍ଡ କାରନାମା ପଛରେ ବିଭାଗୀୟ ଅଧିକାରୀଙ୍କ ହାତ ନାହିଁ ତ? ସରକାରୀ ସେବା ବନ୍ଦ ହୋଇଯିବା ପରେ ସେବା ପାଇଁ ଘରୋଇ ଆମ୍ବୁଲାନ୍ସ ମାଲିକମାନେ ଅଧିକାରୀଙ୍କ ପକେଟରେ କ'ଣ ମୋଟା ଅଙ୍କର ଅର୍ଥ ଗୁଞ୍ଜି ଦେଇନାହାନ୍ତି ତ? ଯଦି ଏକଥା ସତ ହୋଇଥିବ, ତାହେଲେ ସାଂଘାତିକ ଘଟଣା।
ନିଶ୍ଚିନ୍ତ ଭାବରେ ସରକାର କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ ବିଭାଗକୁ ଯୋଗାଉଛନ୍ତି ଯେ ଏମର୍ଜେନ୍ସି ପାଇଁ କୌଣସି କାର୍ଯ୍ୟ ଅଟକିବ ନାହିଁ। ନାଇଁ, ଏଇଟା ତ ନିଶ୍ଚିନ୍ତ ଭାବରେ ଏକଦମ ସତ୍ୟ କଥା। ବିଭାଗୀୟ ଅଧିକାରୀମାନେ ଯେତେବେଳେ ଜାଣନ୍ତି ଯେ ଏଇ 108 ବାବଦରେ ପଚରାଯାଉଛି, ସାମ୍ବାଦିକମାନେ ପଚାରୁଛନ୍ତି ବା ସାଧାରଣ ଜନତା ଡିମାଣ୍ଡ କରୁଛନ୍ତି, ସେତେବେଳେ ସେମାନେ ଅଟୋମେଟିକାଲି ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତି, କାରଣ ସେମାନଙ୍କୁ ଜବାବ ଦେବା ପାଇଁ ପଡ଼ିଥାଏ ସାଧାରଣ ଜନତାଙ୍କୁ। ସାଧାରଣ ଜନତା ହେଉଛନ୍ତି ଜନତା ଜନାର୍ଦ୍ଦନ, ସାଧାରଣ ଜନତା ହେଉଛନ୍ତି ସରକାର। ଯେଉଁ ସରକାରକୁ ନିର୍ବାଚିତ କରି ସାଧାରଣ ଜନତା ପଠାଉଛନ୍ତି, ମୁଁ ନିବେଦନ କରିବି ସେ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଧ୍ୟାନ ଦିଅନ୍ତୁ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଯାହାଙ୍କର ଅଳ୍ପ ଦିନ ଭିତରେ ଅନେକ ସୁନାମ ଆସିସାରିଛି, ଜିଲ୍ଲାପାଳ ମହୋଦୟ ଯଦି ନିଜେ ଟିକେ ଇଏ 108 ପ୍ରତି ଧ୍ୟାନ ଦେବେ, ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ କମ୍ ସେ କମ୍ ସାଧାରଣ ଜନତାଙ୍କର ଉପକାର ଆସିପାରିବ 108 ଏବଂ ସାଧାରଣ ରୋଗୀ ସେବାରେ ମଧ୍ୟ ଉପକୃତ ରୋଗୀମାନେ ହୋଇପାରିବେ।
ତେବେ ଏହି ଖବର ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡିପିଏମ୍ଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହେବା ପରେ 108 ସମ୍ବନ୍ଧରେ କଥା ହେବାରୁ ତାହା ପୁରୁଣା ଗାଡ଼ି, ବହୁ ଦିନର ଗାଡ଼ି କହି ଫୋନ୍ କାଟି ଦେଇଥିଲେ ବାବୁ। ତେବେ ସେ ଯାହା ହେଉନା କାହିଁକି, ଏବେ ବଦଳିଲା ସରକାର ଆଉ ବଦଳିଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ। ଏସବୁର ଉଚ୍ଚସ୍ତରୀୟ ତଦନ୍ତ କରି ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।